ପ୍ରାପ୍ତି ହୁଅନ୍ତି। ଅଛନ୍ତି ଆହୁରି ଅନେକ ଭକ୍ତ, ସେ ଭକ୍ତିର କଥାକୁ ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ଟି ରୋଜି ଦୋରା, ଭବାନୀପାଟଣାରୁ ଆସିଛି। ମୋର ଏବେ ରିସେଣ୍ଟଲି ଅନୁଭୂତି, ମୁଁ ମୋ ଦେହ ଜୋରେ ଖରାପ ହେଲା, କିଛି ଖରାପ ସେଇଠୁ ମୁଁ ଭବାନୀପାଟଣା ମେଡ଼ିକାଲକୁ ଦେଖେଇ ଗଲି।
ଆପଣଙ୍କର ଦେହ ଖରାପ ହେଲା, ଦେହଟି କ'ଣ ହେଇଥିଲା?
କିଛି ଖାଲି ମୁଣ୍ଡ ଫୁଣ୍ଡ ବୁଲେଇଲା, ଝାଳ ଜୋରେ ଗୁମ ଗୁମ ହେଇକି ବାହାରେ, ମାନେ ନନଷ୍ଟପ୍, ଯେଉଁଟାକି ଫ୍ୟାନ୍ ଲଗେଇଲେ ବି ମାନେ ଶୁଖିବାକୁ ଟିକେ ଅସମର୍ଥ ହେଇପଡ଼େ। ଏମିତି ହେବାରୁ ମୋ ଦେହ ବି ଥରେ ସ୍କୁଲରେ ସେଇଠୁ ସାର୍ କହିଲେ, ଆପଣ ଟିକେ ଦେଖେଇ ଦିଅନ୍ତୁ ମ୍ୟାମ୍ ବୋଲି। ଠିକ୍ ଅଛି, ଗଲି, ଦେଖେଇଲି। ତାପରେ ସେଠୁ କ'ଣ ହେଲା, ଡକ୍ଟର ସେଠୁ ସବୁ ଟେଷ୍ଟ କଲେ, ଥାଇରଏଡ଼ ଟେଷ୍ଟ କଲେ, ସବୁ କଲେ, ବ୍ଲଡ଼ ଟେଷ୍ଟ କଲେ, ସୁଗାର ଟେଷ୍ଟ କଲେ, ସବୁ କରିକି ଲାଷ୍ଟକୁ ଏମିତି 3, 5, 6 ଦିନ ମେଡ଼ିସିନ ବି ଖାଇବାକୁ ଦେଲେ। ଖାଇସାରିଲା ପରେ ତାପରେ କ'ଣ କଲି, ଲାଷ୍ଟକୁ କହିଲି, ସାର୍, ଆପଣ କି ଔଷଧ ଦେଉଛନ୍ତି? ମୋର ସେମ୍ ଝାଳ ବୋହୁଛି, ସେମିତି ମୁଣ୍ଡ ବୁଲଉଛି, ସେମିତି ଦେହ ଥରୁଛି। ସେଠୁ କହିଲେ, ମୁଁ କହିଲେ, ହଉ ଠିକ୍ ଅଛି ମ୍ୟାମ୍, ଆପଣ ECG ଗୋଟେ କରିଦିଅନ୍ତୁ, ହାର୍ଟର ECG ଗୋଟେ କରିଦିଅନ୍ତୁ। ସେଠୁ ଯେତେବେଳେ କଲି, ତାପରେ ଜଣାପଡ଼ିଲା ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ଟିକେ ବାହାରିଛି ବୋଲି। ତାପରେ ସେଠୁ ସେ କହିଲେ ଯେ ମେଡ଼ିସିନ ଖାଆନ୍ତୁ, କମିଯିବ। ତାପରେ ମେଡ଼ିସିନ ଖାଆନ୍ତୁ ଯେତେବେଳେ କମିଯିବ କହିକି ମେଡ଼ିସିନ ଆଉ କିଛି ହାର୍ଟ ଉପରେ ଦେଲେନି, ମୁଣ୍ଡ ବୁଲେଇବାଟା ଖାଲି ଦେଇଦେଲେ। ତ ମୋର ପିଇସିର ପୁଅ ଗୋଟେ ଡକ୍ଟର ଅଛନ୍ତି, ତ ତାଙ୍କୁ ମୁଁ ମୋ ପ୍ରେସକ୍ରିପସନ୍ ଗୁଡ଼ାକ ଦେଖେଇଲି। କହିଲି, ଭାଇ, ଏମିତି ଏମିତି ମୋର ଦେହ ଖରାପ ହେଇଛି, ମୋତେ ଏମିତି ଏମିତି ସବୁ ଦେଇଛନ୍ତି ଲେଖିକି, ଆଉ ମେଡ଼ିସିନ ଖାଉଛି, ଟିକେ ଦେଖନ୍ତୁ। ତ ସିଏ ସେଇଠୁ କହିଲେ, ହଉ ଠିକ୍ ଅଛି, ମୋତେ ପଠା, ମୁଁ ମୋର ଗୋଟେ ସାଙ୍ଗ, ମୁଁ ତ ନୁହେଁ, ମୁଁ ENTର, ମୋର ସାଙ୍ଗକୁ ମୁଁ ଦେଖେଇକି କହୁଛି। ସେଠୁ ଦେଖିଲା ପରେ ସିଏ ସେଇଠୁ କହିଲେ ଯେ ତାଙ୍କ ସେ ସାଙ୍ଗ ଦେଖିକି, ସିଏ ହେଉଛନ୍ତି ହାର୍ଟର, ଆମର ଭୁବନେଶ୍ୱର ବ୍ଲୁ ହ୍ୱେଲ୍ର। ତାପରେ ସିଏ କ'ଣ କଲେ, ସେଠୁ କହିଲେ, ଇମିଡ଼ିଏଟ୍ ଷ୍ଟାର୍ଟ କରିଦିଅ ହାର୍ଟ ମେଡ଼ିସିନ, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ କିଛି ଜଣାପଡ଼ୁନି, ତ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ସେଠୁ ଯେତେବେଳେ କହିଲେ, ସେଇଠୁ କଣ୍ଟିନ୍ୟୁ 3 ଦିନ, ଯେହେତୁ ମୁଁ ଗୋଟେ କର୍ମଚାରୀ ଅଛି, ପ୍ରାଇଭେଟ୍ ସ୍କୁଲରେ ଅଛି, ତ ଆପ୍ଲିକେସନ୍ ଦେଇକି ଛୁଟି ନେଇକି ଟିକେ ଆସିବି, ସେଥିଲାଗି 2 ଦିନ ରବିବାର ପଡ଼ିଗଲା। ସୋମବାର ଦିନ ଆପ୍ଲିକେସନ୍ ଦେଲି ଆଉ ସନ୍ଧ୍ୟାରେ ବାହାରିଲି ଆସିବା ପାଇଁ। ମଙ୍ଗଳବାର ଦିନ ସକାଳେ ଭୁବନେଶ୍ୱରରେ ପହଞ୍ଚିଲି। ଭାଇ ମୋର ଆସିଥାଏ ରିସିଭ୍ କରିବା ପାଇଁ, ରିସିଭ୍ କରିକି ନେଲେ, ଦେଖେଇଲେ। ଦେଖେଇଲା ପରେ ପୁଅ ମୋତେ ଇମିଡ଼ିଏଟ୍ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କରିସାରିଲା ପରେ ତାପରେ ସେଠୁ କ'ଣ କଲେ, କହିଲେ 3 ବଜେକୁ ସବୁ ରିପୋର୍ଟ ଟେଷ୍ଟ ହେଲା, ଆଉ ଥରେ ECG ହେଲା, ବ୍ଲଡ଼ ଟେଷ୍ଟ ହେଲା, ସୁଗାର ଟେଷ୍ଟ ହେଲା, ସବୁ ହେଲା। ଆଉ ଥରେ ହେଲା ପରେ ସେ ସେଇଠୁ କ'ଣ କଲେ, କହିଲେ 3:30, 3:15 ହେଇଥାଏ, ସେଠୁ କହିଲେ ମ୍ୟାଡ଼ାମକୁ OT ଭିତରକୁ ପୁରାନ୍ତୁ, ଅପରେସନ୍ ହେବ ବୋଲି। ତାପରେ ଅପରେସନ୍ ହେବ ବୋଲି ସେଠୁ ସବୁ କ'ଣ କଲେ, କଢ଼ାକଢ଼ି କରିଦେଲେ ମୋ ଦେହରୁ, ତାଙ୍କର ଡ୍ରେସ୍ ପତ୍ର ପିନ୍ଧେଇ ଦେଲେ। ପିନ୍ଧେଇ ଦେଇକି ତାପରେ ସେଠୁ କ'ଣ କଲେ, ଭାଇ ମୋର ବସିଥାଏ ସେଇ OT ରୁମ୍ର ଆଗରେ, ସବୁ ତାକୁ ଦେଇଦେଲି। ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରିଲି, ପ୍ରଭୁ, ମୁଁ କ'ଣ କରିଥିଲି, ହଠାତ୍ ଗୋଟେ ଏତେ ବଡ଼ ବେମାର ମୋ ପାଖକୁ ପଳେଇ ଆସିଲା, ମୁଁ ଜାଣିପାରିଲିନି। ଆଉ ଏହା ଭାବିକି ସେଠୁ ଭିତରକୁ ପଶିଲି। ଭିତରକୁ ମୋତେ ଷ୍ଟ୍ରେଚରରେ ନେଲେ, ନେଇକି ସେଠୁ ସବୁ ଅଲରେଡ଼ି ମୋତେ ଲଗାଲଗି, ମାନେ ଭେନଫ୍ଲୋନ୍ ଇଏ ସିଏ କରିକି, ଛାତିରେ ମେସିନ୍ ଫେସିନ୍ ଲଗେଇକି ସବୁ କରିକି ପକେଇ ଦେଇଥିଲେ। ତାପରେ ପୁଣି ଭାଇ ଆମର ଆଉଥରେ ଫୋନ୍ କଲେ ଯେ ଟିକେ ଭଲ କି ଦେଖା ଦେଖି କର, କ'ଣ ହେଇଛି ଟିକେ, ଯଦି ମେଡ଼ିସିନରେ କ୍ୟୁର୍ ହେଇଯିବ ତାହେଲେ କିଛି ଦିନ ଯାଉ। ଏମିତି କହିବା ଦ୍ୱାରା ତାପରେ ସେ ପୁଣି ଆଉଥରେ ଭଲ କି ଟେଷ୍ଟ କଲା ପରେ, ମୋ ଯେତେବେଳେ ସବୁ ଏମିତି ଟେଷ୍ଟ ପକେଇକି ଦେଖୁଥାନ୍ତି, ମୋ ଆଗରେ କିନା ମୁଁ ଶୋଇଥାଏ, ଭଗବାନଙ୍କର ଗୋଟେ ବଡ଼ ଫଟୋ ଲାଗିଥାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଥାଆନ୍ତି। ମୁଁ ଆଖିକି ଆଖି ମିଶେଇ କହିଲି, ପ୍ରଭୁ, କେବେ କିଛି ମାଗିନି ଆପଣଙ୍କୁ, କିନ୍ତୁ ଆଜି ଆପଣ ଏମିତି ମୋତେ ଏତେ ବଡ଼ ବିପଦ ଦେଇକି ହଠାତ୍ ଦେଲେ, ଆଉ ତାପରେ ପୁଣି ଅପରେସନ୍ ଉପରକୁ ନେଇଗଲେ। ତ ପ୍ରଭୁ, ମୋତେ ଆଟଲିଷ୍ଟ ଟିକେ ସମୟ ଦିଅନ୍ତୁ। ମୁଁ ଏଭଳି ପରିସ୍ଥିତିରେ ମୋ ପାଖେ କେହି ନାହାନ୍ତି, ଭାଇ ଗୋଟେ, ସେ ପୁଣି ସାନ ଭାଇ ମୋର। ତ ଏଇଭଳି ଅବସ୍ଥାରେ ମୁଁ ଖାଲି ପ୍ରଭୁଙ୍କୁ ଡାକି ଡାକି ପୁରା କାନ୍ଦି ପକେଇଲି ସେଇ ବେଡ଼୍ରେ ଏକା ଶୋଇକି। ତାପରେ ଡକ୍ଟର ଆସି ସବୁ ଦେଖିଲେ ଯେତେବେଳେ, ତାପରେ କହିଲେ, ନାଇଁ ମ୍ୟାମ୍, ଆପଣଙ୍କର ଅପରେସନ୍ ହେବନି, ଆପଣ ଉଠି ଯାଆନ୍ତୁ ଆଉ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, 8 ଦିନ ପରେ ଆସିବେ ଦେଖେଇବେ। ମୁଁ ମେଡ଼ିସିନ, ତାପରେ ସେଇ ଭିତରେ ବୋଉ ମୋର କ'ଣ କରୁଛି, କାନ୍ଦି ବୋବେଇକି ପ୍ରଭୁଙ୍କୁ କହିଥିଲେ, ପ୍ରଭୁ, ମୋ ଝିଅର ଯଦି କିଛି ନହେବ, ମୁଁ ଗୋଟେ ଧ୍ୱଜା ଗୋଟେ ଆପଣଙ୍କୁ ଦେବି ବୋଲି। ଏଇଭଳି କହିବା ଦ୍ୱାରା ଆଜି ବୋଉ ସକାଳେ କହିଲେ ଯେ ଝିଅ ଲୋ, ଆଜି ସକାଳୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା, ଆଉ କାଲିକି ଫେରିଲା ବେଳେ ଭୁବନେଶ୍ୱରରେ ଦେଖେଇକି ଫେରିବା। ସେଥିପାଇଁ ମୁଁ ଆଜି ସକାଳ 7ଟାରୁ ଘରୁ ବାହାରି ଏତେବେଳେ ହେଲାଣି ପ୍ରଭୁଙ୍କ ଦ୍ୱାର ମୁହଁରେ ହିଁ ଅଛି, ଆଉ କୁଆଡ଼େ ବି ଯାଇନି। ଆସିଲା ବେଳଠୁ ହିଁ ପ୍ରଭୁଙ୍କ ଦ୍ୱାର ମୁହଁରେ ବସି।
ରହିଛି। ମୋର ଏଇ ଅନୁଭୂତି। ପ୍ରଭୁ ସମସ୍ତଙ୍କୁ କିଛି ନା କିଛି ବାଟ ଦେଖାନ୍ତି, କେବେ ବି କାହାକୁ ଅନାଥ କରନ୍ତିନି କି କାହାକୁ କେବେ କହନ୍ତିନି ଯେ ଯଦି ପ୍ରକୃତରେ ନିଜର ମାନେ ମନ ଭିତରୁ ପ୍ରଭୁଙ୍କୁ ଆମେ ଯଦି ସତରେ ଜଣେଇଥିବା ଦୁଃଖ, ପ୍ରଭୁ ନିଶ୍ଚିତ ଶୁଣିବେ। ଏହା ହିଁ ମୋର ଅନୁଭୂତି।
ଯେତେବେଳେ ଆପଣ ଅପରେସନ ବେଡ୍ରେ ଶୋଇଥିଲେ, ଜଗନ୍ନାଥଙ୍କୁ ଦେଖିଲେ, ଚିନ୍ତା ବି କରିନଥିଲେ ଯେ ଆଉ ଅପରେସନ ହେବ ନାହିଁ ବୋଲି। ନିଶ୍ଚିତ ଅପରେସନ ବୋଲି ଆପଣ ମନ ଭିତରେ ଭାବିଥିଲେ, କିନ୍ତୁ ମହାପ୍ରଭୁଙ୍କର ବିଚାର ଅଲଗା ରହିଥାଏ। ଯାଉ, ସୁନ୍ଦର ଅନୁଭୂତି। ପ୍ରଭୁଙ୍କୁ ସେଇ ଭକ୍ତି ଥିଲା ଏବଂ ପ୍ରଭୁଙ୍କୁ ଅନ୍ତରର ସହିତ ଆପଣ ଡାକିଥିବାରୁ ମହାପ୍ରଭୁ ନିଶ୍ଚିତ ତାହା ଅପରେସନ ଯେଉଁଟା ଆବଶ୍ୟକତା ପଡ଼େ, ତାକୁ ବିନା ଅପରେସନ ବି ଭଲ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ମହାପ୍ରଭୁଙ୍କର ଲୀଳା କିଭଳି ଭାବରେ ମହାପ୍ରଭୁ କରନ୍ତି, ସେ ନିଶ୍ଚିତ ଭାବରେ ଆମେ ବୁଝିବା କଷ୍ଟକର, ଦେବତାମାନେ ବୁଝିପାରିନାହାନ୍ତି। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୀଣାପାଣି ସାହୁ। ବାଲେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ଆଜି କରିବେ ନା କରିକି ଆସିଛନ୍ତି?
ନା, କରିସାରିଛି, ଏଇ ଜଷ୍ଟ କରିକି ବାହାରିଲି।
ଜଗନ୍ନାଥଙ୍କର ଦର୍ଶନ କଲା ପରେ ଆପଣ ମନ ଦୁଃଖ ଅଛି?
ମନ ଦୁଃଖ ଅଛି ନା ଖୁସି ଅଛି, ତେବେ ଅନୁଭୂତି ଯେ କହିମି ସେଇଟା ଟିକେ ମାନେ ଦୁଃଖ ବିଷୟରେ ତ ସେଇଟା ଟିକେ ଦୁଃଖ ନା।
ଦୁଃଖ ପାଇଛନ୍ତି ବୋଲି ପୁଣି ସୁଖ ଆସିଛି ବୋଲି ସେଇ ଅନୁଭୂତିଟା ଏବେ ବି ରଖିଛନ୍ତି। କୁହନ୍ତୁ, ଅନୁଭୂତି ଆପଣଙ୍କ କ'ଣ ରହିଛି ମହାପ୍ରଭୁ?
4 ମାସ, ଏଇ 4-5 ମାସ ହେଲା ସ୍ୱାମୀର ମାନେ ବାଥରୁମ୍ ଜାଗାରେ ଟ୍ୟୁମାର ହେଇଛି, ଆମେ ଜାଣିନଥିଲେ। ତେଣୁ ସେ ଯେତେବେଳେ ବାଥରୁମ୍ କରତେ ଯାଆନ୍ତି, ତାଙ୍କ ଯନ୍ତ୍ରଣା ହେଉଥାଏ ଆଉ ରକ୍ତ ଟିକେ ଟିକେ ପଡ଼ୁଥାଏ। ଦେ ଠିକ୍ ଅଛି, ସ୍ୱାମୀକୁ କହିଲେ ଯେ ତୁମେ ଡକ୍ଟର ଦେଖାଅ। ସ୍ୱାମୀ କହିଲେ ଯେ ନା ନା, ଦେଖିତେ ହେବନି, କିଛି ଅସୁବିଧା ନାହିଁ। ନା, ଏଇଟା କିସ ପାଇଁ ହେଉଛି, କିସ ନ ହେଉଛି ଜାଣିବା କିନ୍ତାରି ଦେଇ ଦେଖି ମାନେ ଡାକ୍ତର ଦେଖିଲାକୁ ଡାକ୍ତର କହିଲେ ଯେ ନା, ତୁମକୁ ଟେଷ୍ଟ କରତେ ହେବ। ଟେଷ୍ଟ କଲା ପରେ ଦେଖିଲା ଯେ ଟ୍ୟୁମାର ହେଇଛି। ଟ୍ୟୁମାର ହେଇଛି ଯେ ଟ୍ୟୁମାର ହେଇছে, ଟ୍ୟୁମାରଟାকে ଅପରେସନ୍ করতে হবে। যাই হোক, ଠାକୁର ଇଚ୍ଛାରେ ଅପରେସନ୍ ହେଇଗଲା। ଅପରେସନ୍ ହେଇଗଲା ପରେ ଡାକ୍ତର ରିପୋର୍ଟ ଦେଖେ যখন ছুটি দিয়ে দিল, রিপোর্ট আমরা দেখলাম, বলো ক্যান্সার হয়েছে, ক্যান্সার হয়েছে। এই হয়েছে বললো। তখন আর কি করবো, এমনি ডাক্তার ট্রিটমেন্ট চালছি চালছি, ତାପରେ ଯେତେ ଚାଲିଛି ତ ଆମେ ସବୁ ଚିନ୍ତାରେ, ମାନେ ପୁଅ ଝିଅ ସବୁ ଚିନ୍ତାରେ ପଡ଼ିছে, ପୁଅ ଝିଅ ସବୁ ଚିନ୍ତାରେ ପଡ଼ିছে, କିସ କରିବା, ଇଏ ତ ବିଶାଳ ଇଏ ନା। ତାପରେ ଇଏ ଡାକ୍ତର ଦେଖା ଟ୍ରିଟମେଣ୍ଟ ଚାଲିଲା। ଡାକ୍ତର କହିଲେ ଯେ ତୁମେ ପ୍ରତ୍ୟେକ ମାସେ ଗୋଟେ ଲେଖା କେମୋ ନେଇତେ ହେବ, ମାନେ ବିଶେଷ ଇଞ୍ଜେକ୍ସନ୍ ଯେ କେମୋଟା ସେଇଟା ନେଇତେ ହେବ। ଏରକ 4-5 ମାସ ଧরে ନେଲେ। ନେଇ ସାରିଲା ପରେ ଡାକ୍ତର କହିଲା ମନେ ହେଉଛି ରିପୋର୍ଟ ଟିକେ କମି କମି ଆସିଛି, ଠିକ୍ ଅଛି, ତୁମେ ଆବରେ ଟେଷ୍ଟ କର, ମାନେ ଆବରେ ସେ ଯେ କ୍ୟାମେରା ଦେଇକି ଯେ ଟେଷ୍ଟ ହୁଏ ତା ଭିତରେ ପାଇପ୍ ମାନେ ବାଥରୁମ୍ ଜାଗା, ତୁମେ ଆବରେ ଟେଷ୍ଟ କର, ଦେ ରିପୋର୍ଟଟା ନିଏ ଆସିବ। ଦେ ଆବରେ ଟେଷ୍ଟ କରତେ ହେଲା। ଟେଷ୍ଟ କରିକି ରିପୋର୍ଟଟା ଯେତେବେଳେ ନେଇ ଆସନ୍ତି, ଏଇ ରମିତା ମ୍ୟାଡ଼ାମ୍ ଯେ ଗୁରାଲ ଯେ ଟିଭି ଚାନେଲ ଜୟ ଜଗନ୍ନାଥ ଦେଇଛନ୍ତି, ପତିତପାବନ କତରୁ ଆଗେ ସେ ରିପୋର୍ଟଟାକୁ ଛୁଇଁ ଦେନି। ମୁଁ କହିନି ଦେଖ କାଳିଆ, ତୋ କତିକି ମୁଁ ଯିମି, ନେତ ଦେମି, ତୁ ରିପୋର୍ଟଟା ଯାକୁ ଭଲ ଦେଖିବୁ। ରିପୋର୍ଟଟା ଦେଖି ଡାକ୍ତର କତିକି ନେଇଗଲେ 2 ଦିନ ପରେ। ଡାକ୍ତର କତିକି ନେଇଗଲା ପରେ ଡାକ୍ତର କହିଲା ନା ନା, ଅନେକ କମି ଆସିଛି, ତୁମକୁ ଯେଟା ମାସେ ମାସେ ଯେଟା ଦେଇତେ ହେଉଥିଲା ଆଉ ସେଟା ମାସେ ମାସେ ଦେଇତେ ହେବ, ତୁମେ 3-4 ମାସ ପରେ একটা করে ଦେଇତେ ହେବ, ବହୁତ କମି ଆସିଛି, ଆଉ ଟେନସନ୍ କିଛି ନାହିଁ, କିନ୍ତୁ ତୁମକୁ ଯୋଉ 5 ବର୍ଷ କାନ୍ତରୁ 5-6 ବର୍ଷ କାନ୍ତରୁ ନେଇତେ ହେବ। ଏଇ ଠାକୁର କାଳିଆ କତରୁ ଆଜି ନେତ ଦେଇଛି, ଠାକୁରଙ୍କ ପାଖରୁ 22 ପାହାଚ ଗଡ଼ି ଆଣିଛି, ଅନେକ ଭରସା ରଖିଛି, ଠାକୁର ଅନେକ ଭରସା ରଖିଛନ୍ତି।
ପ୍ରଭୁଙ୍କ ପ୍ରତି ଅନେକ ଭରସା ବିଶ୍ୱାସ ମଧ୍ୟ ରହିଛି ନାଇଁ? ଆଉ ଟିକେ ଆଗକୁ ଆସ ମା, ସେଇଠି ଏଇ ଭରସା ଯେଉଁ ଆସୁଛି, ଭରସାରେ ଆପଣ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଛନ୍ତି ଆପଣଙ୍କର ସ୍ୱାମୀ।
ତାପରେ ଝିଅର ଗୋଟେ ସେରକ କଣ୍ଡିସନ୍ ଖରାପ ଆସିଲା, ଝିଅର ବି ସେରକ କଣ୍ଡିସନ୍ ଗୋଟେ ଖରାପ ଆସିଲା। ସେ ବି ଡାକ୍ତର এখন ଟ୍ରିଟମେଣ୍ଟ ଚାଲିଛି। ସବୁ ଏ ଜଗା ଉପରେ ଛାଡ଼ି ଦେଇଛି, ଯାହା କରିବ ଏଇ ଜଗା, ଆଉ ଆମର କିଛି କରିବା ନାହିଁ। ସେ ସବୁ ମାନେ ମାରିବେ, ରଖିନେ ରଖିବେ, ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି ଯାତେ।
ମଣିଷ ଯେଉଁଠି ହାରିଯାଏ, ସେଇଠି ଜଗନ୍ନାଥଙ୍କ ପାଖକୁ ଆସେ ହାରି।
ନହେଲେ ତା ପୂର୍ବରୁ ମଣିଷ କେବେ ଆସିନି ଜଗନ୍ନାଥଙ୍କ।
ଆଜି 8-9 ବର୍ଷ ଆଗରୁ ଆସିଥିଲି। କଲିକତାର ରୁହେ ତ, ଏଠି ବାପଘର ବାଲେଶ୍ୱର ଆସିଛି ଘୁରିତେ। ଏ ଭାଇକି ଫୋନ୍ କରି କହିଥିଲି, ମାନେ ଭାଇ ବାଉଁଶ ନନା ସାଙ୍ଗରେ ଖବର କରି।
ପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କଲେ, ସେ ସବୁ ଦୁଃଖର କଥା କହିଛନ୍ତି?
ସବୁ ଦୁଃଖର କଥା କହିଛି। ତାପରେ ଯେ ନନା ଆମକୁ ନେଇଥିଲେ, ସେ ନନା କହିଲା, ଏତେ ଭିଡ଼ରେ ତୁମେ ଦେଖିପାରିବ? ମୁଁ କହିଲି ମୁଁ ଦେଖ, ମୁଁ କହିଲି ତୁମ ଦେଖିକି ମୁଁ ଯିମି, ଆସି ଯେତେବେଳେ ଦେଖିକି ଯିମି। କାଲି ବେଳେ 4ଟା ସମୟରେ ବାହାରି ଯିବା ତ। ଯାଇ ହଉ, ଠାକୁରଙ୍କ ଦର୍ଶନ ଭଲରେ ହେଇଛି,
ଯାହା ହଉ, ସେମିତି ଠାକୁରଙ୍କର ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଡେଲି ସନ୍ଧ୍ୟା ସକାଳ ସବୁ।
କୋଉଠି ଦେଖନ୍ତି?
କଲିକତାରେ ଆମର ଚ୍ୟାନେଲ ଯାଇଛି।
କଲିକତାରେ ଆପଣ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଉଠି ଦେଖନ୍ତି?
ଟିକେ ବିଜି ଥାଏ ସକାଳେ, କାମ ବେନ୍ଦ୍ର ସ୍ୱାମୀ ଅଫିସ ଯାଆନ୍ତି, କାମ ଯାଇ ଯାଏ ତ, କିନ୍ତୁ ସନ୍ଧ୍ୟା 5ଟା ଯେ ନେତ ନାଗେ, ସେଇଠି କତରୁ ଆରମ୍ଭ ହେଲା 10ଟା ଯା।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ କଲିକତା ଖାଲି ନୁହେଁ, ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳତା କରି ଏଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମର ଯେଉଁ ପ୍ରସାରଣ କରାଯାଉଛି ପୁରୀରୁ, ଭକ୍ତମାନେ ଦେଖନ୍ତୁ। ଆପଣ ବି ପ୍ରତ୍ୟେକ ଦିନ ଦେଖନ୍ତୁ ଏଇ ଜୟ ଜଗନ୍ନାଥ ଟିଭି, କାରଣ ଏ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ତତ୍ତ୍ୱକୁ ନେଇ ଆପଣ ଜାଣିପାରନ୍ତି। ପ୍ରତ୍ୟେକ ବ୍ରାହ୍ମ ମୁହୂର୍ତ୍ତରୁ ଯାହା ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ଦ୍ୱାରପୀଠା ଠାରୁ ପ୍ରତ୍ୟେକ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣ ଦର୍ଶନ ପାଆନ୍ତି। ଆସନ୍ତୁ, ବର୍ତ୍ତମାନ ତ ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁରୀରୁ ଚାଲିଛି ଭକ୍ତମାନଙ୍କୁ ନେଇ। ଆଉ ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କର ଭକ୍ତିର କଥାକୁ ଜାଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ସାର୍?
ମୋ ନାଁ ପ୍ରମୋଦ କୁମାର ସେଠୀ, ଭୁବନେଶ୍ୱରରୁ ମୁଁ ଆସିଛି। ମୋ ନାଁ ପ୍ରମୋଦ କୁମାର ସେଠୀ, ଭୁବନେଶ୍ୱରରୁ ଆସିଛି ମୁଁ।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି। କ'ଣ କରୁଛନ୍ତି ଆପଣ?
ମୋର ଟିଭି ଫ୍ରିଜ୍ ଦୋକାନ ଅଛି କଳ୍ପନା ଛକରେ।
ଆଜି କେମିତି ବ୍ୟବସାୟ କରି କେମିତି ଆସିଗଲେ ଜଗନ୍ନାଥଙ୍କର ଦର୍ଶନ କରିବା?
ବ୍ୟବସାୟ ତ ଠିକ୍ ଚାଲିଛି। ମୋର 4-5 ବର୍ଷ ତଳେ ମୋର ଯେଉଁ ଝିଅଟି ମୋ ସାଙ୍ଗରେ ଏବେ ବି ଆସିଛି, ତାକୁ ଡକ୍ଟରକୁ ଦେଖେଇଲି, ସେ କହିଲେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ତାପରେ ଆପୋଲୋ ଗଲି, ଆପୋଲୋରେ ରିପୋର୍ଟ ବାହାରିଲା ବ୍ଲଡ଼ କ୍ୟାନ୍ସର। ଇକୋ ଗଲି, ଇକୋରେ ବାହାରିଲା ବ୍ଲଡ଼ କ୍ୟାନ୍ସର। ସମ୍ ହସ୍ପିଟାଲ ନେଇଗଲି, ସେ କହିଲେ ଆପଣ ଆଡ଼ମିସନ୍ କରିଦିଅନ୍ତୁ, କାହିଁକି ଆଉ ବେକାର ଟେଷ୍ଟ ଫେଷ୍ଟ କରିବେ। ମୁଁ ସବୁ ବର୍ଷ ଯେମିତି ହେଲେ ଜଗନ୍ନାଥଙ୍କ ପାଖକୁ ରଥଯାତ୍ରା ଆସେ। ସେ ବର୍ଷ ରଥଯାତ୍ରା ସରିଗଲା, ତାପରେ ବାହୁଡ଼ା ସରିଲା, ସୁନାବେଶ ହେବାକୁ ଗଲାଣି, ତଥାପି ବି ରିପୋର୍ଟ ଆସିନି। ମୁଁ କ'ଣ କରିବି କ'ଣ କରିବି, ଲାଷ୍ଟ ମୁଁ କହିଲି ଆଉ ଥରେ ଟିକେ ଚେକ୍ କରନ୍ତୁ, ଯାହା ଥିବ ଜଗନ୍ନାଥଙ୍କ କୃପା ସେଇଆ ହେବ। ତାପରେ ସେଦିନ ଥାଏ ନୀଳାଦ୍ରି ବିଜେ, ସକାଳୁ ଯାଇକି ଲାଷ୍ଟରେ ତାଙ୍କୁ ଗୋଡ଼ା ଧରିକି ମୁଁ କହିଲି ଭାଇ ଏଇଥର ଟେଷ୍ଟ କରନ୍ତୁ, ପଇସା ପଇସା ଖର୍ଚ୍ଚ ହଉ, ଜଗନ୍ନାଥ ଉପରେ ଛାଡ଼ିକି ଯାଇଥିଲି। ତ ଗଲାବେଳକୁ ତା ଦେହରେ ବାହାରିଲା 6ଟା ବେଳକୁ ରିପୋର୍ଟ ହେଲା, କୌଣସି କିଛି ବୋଲି କିଛି ନାହିଁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଅଟୋ କରିକି ଜଗନ୍ନାଥଙ୍କ ନୀଳାଦ୍ରିରେ ରାତିରେ ତାକୁ ନେଇକି ଆସିଲି। ଏବେ ସେ ଝିଅ ମୋର ପଢ଼ୁଛି, ନର୍ସ, ଆସିଛି ବି ମୋ ସାଙ୍ଗରେ। ମାନେ ଆଜି ପର୍ଯ୍ୟନ୍ତ କୌଣସି ବି କିଛି ନାହିଁ। ସେଇ ଜଗନ୍ନାଥଙ୍କ କୃପାରୁ ହିଁ ତାଙ୍କରି ଉପରେ ଭରସା। ଆଜି ପର୍ଯ୍ୟନ୍ତ ଏବେ ବି ନେଇକି ଆସିଛି ପୁଅ ଝିଅ ସ୍ତ୍ରୀକି, ମୁଁ ଚାଲ ଦର୍ଶନ କରିଦେଇକି ଆସିବି।
ଏଇ ଯେଉଁ ଅସମ୍ଭବ ଯେନ୍ଟା ସମ୍ଭବ ଆପଣଙ୍କ ପାଖରେ ଆପଣ ଅନୁଭବ କଲେ, କେମିତି ଭାବୁଛନ୍ତି ଏହା ସମ୍ଭବ ହେଲା?
ସେ ଜଗନ୍ନାଥ ହିଁ ଯାହା ଚାହିଁବେ ସେଇଆ ହିଁ ହେବ। ଜଗନ୍ନାଥ ଉପରେ ଯିଏ ପ୍ରକୃତରେ ଭରସା ମୋର ଆଗରୁ ଛୁଆବେଳୁ ଅଛି, ଏପର୍ଯ୍ୟନ୍ତ କୌଣସି ରଥଯାତ୍ରା ନାହିଁ ଯେ ମୁଁ ନ ଆସିବି। ଯେ ନ ଖାଇ ନ ପାଇ ଯେମିତି ହେଲେ ସୁନାବେଶ ହଉ ରଥଯାତ୍ରା ହଉ ଯେମିତି ହେଲେ ଆସିବି। ଏ ବର୍ଷ ସେଥିପାଇଁ ସମସ୍ତଙ୍କୁ ନେଇକି ଆସିଥିଲି, ପୁଅ ଝିଅ ଆଉ ମୋର ସ୍ତ୍ରୀ କି 3 ଜଣ 4 ଜଣ ସୁନାବେଶ ଆସିଥିଲୁ। ଆଜି ବି ଆସିଥିଲୁ। ବାଟରେ ଏତେ ବର୍ଷା ହେଲା, ଭାବିଲୁ ପଳେଇବୁ, 4ଟା ଯାକେ ଠିଆ ହେଲୁ, ତାପରେ ପୁଣି ଆସିଲୁ। ନା ଆସିଛେ ଦର୍ଶନ କରିଦେଇକି ଯିବା।
ଆଜି ଯେତେବେଳେ ଆପଣ ଜଗନ୍ନାଥଙ୍କ ଦର୍ଶନ କରିବାକୁ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ଦର୍ଶନ କଲେ, ପ୍ରତ୍ୟେକ ଠାକୁରଙ୍କୁ ପ୍ରତ୍ୟେକ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି?
ହଁ, ସବୁ ଦର୍ଶନ। ମେନ୍ ହେଲା ଜଗନ୍ନାଥଙ୍କୁ ଆଗ ଦର୍ଶନ, ତାପରେ ଲକ୍ଷ୍ମୀ ମାଙ୍କୁ, ତାପରେ ବିମଳାଙ୍କୁ, ସବୁ ଦର୍ଶନ କରିକି ଆସିଲୁ।
ମନ୍ଦିର ଜଗନ୍ନାଥଙ୍କର ଦର୍ଶନ ସହିତ ବେଢ଼ା ଭିତରେ ଯେଉଁ ମନ୍ଦିର ଅଛନ୍ତି, ଅନନ୍ୟ ଦେବଦେବୀ ଅଛନ୍ତି, ସମସ୍ତଙ୍କର ଦର୍ଶନ କଲେ?
ସମସ୍ତଙ୍କର କଲେ।
ଆଉ ଗୋଟିଏ ତ ମହାପ୍ରସାଦ ବାକି ରହିଲା।
ହଁ, ମହାପ୍ରସାଦ ତ ଖାଇ ଦେଇଛୁ ସେଠି ଡେରି, ତଥାପି ଖାଲି ଅବଢ଼ା ନେଇକି ଆସିଲୁ, ଟିକେ ହାତରେ ଖାଇ ସେ ଯେଉଁଠି ସ୍ନାନ ବେଦୀରେ ସେଠି ଯାଇକି ଟିକେ ମୁଣ୍ଡିଆ ମାରି ବସିକି ଆସିଲୁ।
ଏ ସ୍ନାନ ବେଦୀରେ ଆପଣ ମୁଣ୍ଡିଆ ମାରିଲେ ଯେଉଁ କହୁଛନ୍ତି, କାହିଁକି ଯାଆନ୍ତି ସ୍ନାନ ମଣ୍ଡପରେ?
ଯେହେତୁ ଜଗନ୍ନାଥ ସେଠିକି ଯାଆନ୍ତି ସ୍ନାନ ବେଦୀରେ ବର୍ଷକୁ ଥରେ, ସେଇଠି ଯାଇ ଟିକେ ମୁଣ୍ଡିଆ ମାରିଦେଲେ ବସିଲେ ଟିକେ ମନକୁ ଶାନ୍ତି ଲାଗିବ ବୋଲି ଯାଇ ସେଠି ବସିକିରି ମୁଣ୍ଡିଆ ମାରିକି ଆସିଲି।
ଆଜି ଖୁସି ଅଛନ୍ତି ପରିବାର ସହିତ ଆସି?
ପୁରା ମୋ ପରିବାର, ପୁଅ ଝିଅ ସ୍ତ୍ରୀ ସମସ୍ତେ ଆସିଛନ୍ତି ଆଉ ମୁଁ ପୁରା ଖୁସି ଅଛି ଜଗନ୍ନାଥ ଉପରେ। ଆଜି ବି କହିଲି ଜଗନ୍ନାଥ ତୁମେ ହିଁ ଖାଲି ଭରସା, ଏଠି କେହି ନୁହଁ କାହାର, କେବଳ ଜଗନ୍ନାଥ ହିଁ ନିଜର।
ଯାହା ହଉ, ଶେଷରେ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି, ଭକ୍ତିର କଥାଟି ଦେଇଛନ୍ତି, ବାସ୍ତବ କଥାଟିଏ ଦେଇଛନ୍ତି। ଏଠି କେହି ନୁହେଁ କାହାର, କେବଳ ଜଗନ୍ନାଥ ସମସ୍ତଙ୍କର। ସଂସାର ମାୟା ଭିତରେ ପଡ଼ି ଆମେ ସମସ୍ତେ ନିଶ୍ଚିତ ଭାବରେ ଭୁଲି ଯାଉଛେ ଜଗନ୍ନାଥଙ୍କର ଭାବକୁ, ଅନୁଭବକୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। କେହି ନୁହେଁ କାହାର, ସମସ୍ତେ ଏଠି ସ୍ୱାର୍ଥପର ନେଇ ଆସିଥାନ୍ତି ଏ ସ୍ୱାର୍ଥପର ଦୁନିଆରେ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି, ପ୍ରଭୁଙ୍କ ପାଖରେ ହାତକୁ ଟେକି ଦିଅନ୍ତି, ନିଜକୁ ସମର୍ପିତ କରିବା ସହିତ ଏ ଭାବକୁ ମଧ୍ୟ ସମର୍ପି ଦେଇଥାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶରତ ବେହେରା।
ଆଉ ଟିକେ ଘୁଞ୍ଚି ଯାଅ ଡାହାଣ ପଟୁ।
ଶରତ ବେହେରା। ମୁଁ କେଉଁଝର ଆନନ୍ଦପୁରରୁ ଆସିଥିଲି।
କେଉଁଝରରୁ ପୁଣି ଆନନ୍ଦପୁର, ଆନନ୍ଦପୁରରୁ ଆନନ୍ଦ କ୍ଷେତ୍ର, ଆନନ୍ଦ କ୍ଷେତ୍ରରେ ଆନନ୍ଦର ଠାକୁର, ଏ ସବୁ ଆପଣ ଆନନ୍ଦ ପାଇବେ।
ଆଜ୍ଞା, ମୁଁ ଆଜି ମହାପ୍ରଭୁଙ୍କୁ ଦେଖିକି ମୋ ଜୀବନ ଧନ୍ୟ ହେଇଗଲା। ରତ୍ନ ମୁଁ ସବୁବେଳେ ପାଇଁ ରଥ ଉପରେ ଶ୍ରୀ ଗୁଣ୍ଡିଚାକୁ ଆସିଥିଲି, ରଥ ଉପରେ ମୁଁ ଦେଖିଥିଲି, କିନ୍ତୁ ରତ୍ନ ସିଂହାସନରେ ମୁଁ କେବେ ଦେଖିନଥିଲି। ଆଜି ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲି ରତ୍ନ ସିଂହାସନରେ, ମୋ ରୁମମୂଳ ଟାଙ୍କୁରି ଉଠୁଛି କହିଲା ବେଳକୁ ମୋ ଆଖି ପବିତ୍ର ହେଇଗଲା। ମାନେ ମୋ ଜୀବନରେ କେବେ ମୁଁ ଦେଖିନଥିଲି ଏମିତି ରୂପରେ। ଆଉ ମୋର ଅନୁଭୂତି ବହୁତ ରହିଛି। ମୋ ବାପା ଛୋଟବେଳେ ମୋତେ ଧରିକି ଆସିଥିଲେ ପୁରୀ, ମୁଁ ସବୁବେଳେ ଆସେ। ଆସିଲା ପରେ ବାପା 2015 ମସିହାରେ ଚାଲିଗଲେ। ତାପରେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ତୁମ ଦର୍ଶନ କେମିତି କରନ୍ତି କି? ମୋର କର୍ମକ୍ଷେତ୍ର ହେଉଛି ମୁଁ ଜଣେ ଇଲେକ୍ଟ୍ରିସିଆନ୍। ମୁଁ ସବୁବେଳେ କାମଧନ୍ଦା କରିକି ମୋ ପରିପୋଷଣ କରେ। ଏମିତି କିଛି ଦିନ ଗଲା ପରେ ମୁଁ ଯେତେବେଳେ ଆସେ କାମରୁ ଫେରିକି, ମୁଁ ଗାଧେଇକି ଜଷ୍ଟ ପ୍ରଜାପତିଟେ ଉଡ଼ି ଉଡ଼ି ଆସିଲା। ସେଇ ପ୍ରଜାପତିରେ ମୁଁ ଜଗନ୍ନାଥଙ୍କୁ ଦେଖିଲି, ପୁରା ଚକା ଚକା ଆଖି। ଜଗନ୍ନାଥଙ୍କୁ ଦେଖିକି ମୁଁ ସେଇଠି ଜୁହାର ହେଲି ତାଙ୍କୁ, ସେଇଠି ଧୂପ ଦୀପ ଆଉ କ୍ଷୀର ଦେଇକି ସେଇଠୁ ଜଣେଇଲି। ସେଇ ଜଗନ୍ନାଥ ଫେରି କ'ଣ କଲେ ନା ମୋତେ ଦର୍ଶନ ଦେବା ପାଇଁ ମୁଁ 2018 ମସିହାରେ ଫେରି ଜଗନ୍ନାଥଙ୍କ ପାଖକୁ ତାଙ୍କ ସ୍ଥାନକୁ ଆସିଲି। ବାପା ଚାଲିଗଲା ପରେ ଫେରି ଦର୍ଶନ କରିକି ଗଲି। ଏମିତି ଫେରି 19ରେ ଆସିଲି, ଏମିତି ଦର୍ଶନ କରିକି ଗଲା ପରେ କରୋନାରେ ଏବେ ଭଗବାନଙ୍କର ଡୋରି ଲାଗିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ତୁମ ଆଉ ଥରେ ତୁମ ସେମିତି ଦର୍ଶନ ଦେବ, ଯାହାଫଳରେ କି ମୋ ଜୀବନ ଧନ୍ୟ ହେଇଯାଉ, ମୋ ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ମୁଁ ଭଗବାନଙ୍କୁ ସବୁବେଳେ ଖୋଜେ।
ବାରମ୍ବାର କ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଅନେକ ଥର ଆସିଲେଣି। ଏ କ୍ଷେତ୍ର ପ୍ରତି, ପ୍ରଭୁଙ୍କ ପ୍ରତି ଏ ଆକର୍ଷଣ, ଏ ଦର୍ଶନର ଭାବ କିଏ ଦିଅନ୍ତି, କାହିଁକି ଆସେ?
ସେଇ ଚକାନୟନ ପତିତପାବନ ଆଉ ଭକ୍ତଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏମିତି ଅନୁଭୂତି ମୋର ରହିଛି। ମୁଁ କର୍ମକ୍ଷେତ୍ର ପାଇଁ ସୁଦୂର ସୁନ୍ଦରଗଡ଼ ଖଣ୍ଡାଧାରା ମାଇନ୍ସିକି ଯାଉଥିଲି। ଭୁଲ ରାସ୍ତାରେ ମୁଁ 100 କିଲୋମିଟର ଚାଲିଗଲି। ଭୁଲ ମ୍ୟାପ୍ରେ ମୋବାଇଲ ଟ୍ରାକ୍ କରିକି ପଳେଇଲି। କିନ୍ତୁ ଅନ୍ଧାର ରାତି ଆଉ ବର୍ଷା ହେଉଛି ଜୋରରେ। ମୁଁ ଯାଇ ଯାଇ ଯେତେବେଳେ ଗାଡ଼ି ଚଢ଼ିଲା ପାହାଡ଼ ଉପରକୁ, ପାଦ ଚଲା ରାସ୍ତାରେ ଆମେ ଜାଣିନୁ ଗାଡ଼ି ଚଢ଼ିଗଲା, ଗାଡ଼ି ହଠାତ୍ ବନ୍ଦ ହେଇଗଲା। ଆମେ ଠାକୁରଙ୍କୁ ମଣିମାଙ୍କୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀରାମ କହିକି ଏମିତି ଡାକ ଛାଡ଼ିଲୁ। ପ୍ରବଳ ଜୋରରେ ବର୍ଷା ହେଲା, ଗାଡ଼ି ଆଉ ଉଠିଲାନି, ଗର୍ଜିଲା ଗାଡ଼ି ସେଠି। ତାପରେ ଭଗବାନଙ୍କ ନାମ ସ୍ମରଣ କରିକି ଗାଡ଼ିକି ବୁଲେଇଲୁ, ଆଉ ଗାଡ଼ି ଉଠିଲାନି। ଗାଡ଼ି ଯେତେବେଳେ ଖସିଲା, ଭଗବାନଙ୍କ ନାମ ସ୍ମରଣ କରିକି ଆସିଲା ବେଳକୁ ଅଧା ବାଟରେ କିଛି ଗୋଟେ ବୟସ୍କ ଲୋକ ଦେଖାହେଲା। ଆରେ ବାବୁ ମାନେ ତମେ କ'ଣ ଏ ରାତିରେ ପାଦଚଲା ରାସ୍ତାରେ, ତ ରାସ୍ତା ନୁହେଁ ଏଟା, କେମିତି ଯାଇଥିଲ ତମେ? ନା ଆମେ ତ ପଳେଇଥିଲୁ ଏଠି, ଜଲ୍ଦି ତମେ ତୁରନ୍ତ ଫେରି ଚାଲ, 100 କିଲୋମିଟର ଭୁଲରେ ତମେ ପଳେଇ ଆସିଛ। ଭଗବାନଙ୍କ ନାମ ସ୍ମରଣ କରି କରି ଆମେ ଆସିକି ଗୋଟିଏ ଜାଗାରେ ପହଞ୍ଚିଲୁ, ଯେଉଁଠି ଆମେ ସେଇଠି ଆମକୁ ସ୍ଥାପନ ରହିକି କିଛି ସମୟ ବିଶ୍ରାମ ନେଇକି ପୁଣି ଗନ୍ତବ୍ୟ ସ୍ଥଳକୁ ଆମେ ଚାଲିଲୁ। ଏଇ ହେଉଛି ମୋ ଭଗବାନଙ୍କ ପାଖରେ ଏତିକି ମୋର ଅନୁଭୂତି। ଆଉ ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି, ସେଇ ଭଗବାନଙ୍କୁ ମୁଁ ନାମ ସ୍ମରଣ କରିକି ସବୁବେଳେ କାମ କାର୍ଯ୍ୟ ଧନ୍ଦାକୁ ମୁଁ ବାହାରି ଯାଉଛି। ମୋର ସାଙ୍ଗସାଥି ଯିଏ ବି ହଉନା କାହିଁକି, ମୁଁ ଜୟ ଜଗନ୍ନାଥଙ୍କୁ କହିକି ତାଙ୍କ ଆଗରେ ମୋ କର୍ମକ୍ଷେତ୍ରକୁ ଆଗେ ନେଇଛି। ଆଉ ଭଗବାନ
ପ୍ରଭୁଙ୍କ ନାମକୁ ଧରି କର୍ମକ୍ଷେତ୍ରକୁ ଆଗେଇ ଯାଆନ୍ତି ଏବଂ ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରେ ଅବାଟରେ ଚାଲି ଯାଇଥିଲେ, ପ୍ରଭୁ ବି ଉଦ୍ଧାର ମାର୍ଗ ଦେଖେଇଛନ୍ତି। ଆପଣ ଯେଉଁ କହିଲେ ଯେ କ'ଣ କାମ, ଇଲେକ୍ଟ୍ରିସିଆନ୍ ଆପଣ?
ଇଲେକ୍ଟ୍ରିସିଆନ୍, ମୁଁ ଇଲେକ୍ଟ୍ରିସିଆନ୍।
ଇଏ ବିପଦ ସଂକୁଳ କାର୍ଯ୍ୟ ଇଏ। ସେ କାର୍ଯ୍ୟ ଭିତରେ କେବେ ଏମିତି ଅନୁଭୂତି, କିଛି ବିପଦ ଆସିନି?
ବିପଦ ଆସିଛି, ବହୁତ ବିପଦ ଆସିଛି। ମହାପ୍ରଭୁଙ୍କ ପ୍ରତ୍ୟେକ କାମ କ୍ଷେତ୍ରରେ ମୁଁ ମହାପ୍ରଭୁଙ୍କ ନାମ ନେଇ କାମ କାର୍ଯ୍ୟ କରେ। ଯେଉଁଟା ବିପଦଟାକୁ ମହାପ୍ରଭୁ ଆଡ଼େଇ ଦିଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କ ନାମ ନେଇକି କାମ କରି ଆଜି ପରି ମୁଁ କେଉଁଠି ବିଫଳତାର ସ୍ୱାଦ ଚାଖିନି। ସବୁବେଳେ ଭଗବାନଙ୍କ ନାମ ଯେହେତୁ ମୁଁ ବାହାରିକି ଯାଇଛି କରିଛି, ତେଣୁକରି ଭଗବାନ ମୋତେ ସେତେ ରାସ୍ତା ଦେଖିଛନ୍ତି। ଆଉ ଭଗବାନ ମୁଁ ଏତିକି କହୁଛି ବଡ଼ ଦାଣ୍ଡରେ ଛିଡ଼ା ହେଇକି, ପ୍ରଭୁ ତମରି ଜାଗା ଉପରେ ଥାଇ ମୋତେ ଏମିତି କିଛି କର୍ମ ଦିଅ, ମୁଁ ତମକୁ ସବୁବେଳେ ଦର୍ଶନ କରିପାରୁଥାଏ ଆଉ ତୁମରି ନାମ ଧରି କାମ କାର୍ଯ୍ୟ କରିପାରୁଥାଏ। ଏତିକି ଭଗବାନଙ୍କ ପରେ ମୋର ତାଙ୍କ ପାଦ ତଳରେ ମୋର ଶରଣ ପଶୁଛି ଆଉ ଗୁହାରି ଜଣାଉଛି।
ପ୍ରଥମେ ପାଦ ତଳେ ଶରଣ ପଶି ଯାଇଛନ୍ତି, ଆଶ୍ରିତ ହେଇଯାଇଛନ୍ତି। କହୁ କହୁ ଗୋଟିଏ କଥା କହିଲେ, ପ୍ରଭୁଙ୍କ ନାମ ନେଇ ଏ ଭକ୍ତ ଜଣକ କେବେ ବି ବିଫଳତାର ସ୍ୱାଦ ଚାଖି ନାହାନ୍ତି।
ସେଇ ପ୍ରଭୁଙ୍କ ନାମର ମହିମା, ନାମର ଶକ୍ତିକୁ ଆଧାର କରି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। କେବେ ବି ସେ ବିଫଳତାର ସ୍ୱପ୍ନ ଦେଖିନାହାନ୍ତି, ସ୍ୱାଦ ବି ଚାଖିନାହାନ୍ତି। ସେମିତି ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରନ୍ତୁ, ବିଫଳତାର ସମ୍ମୁଖୀନ ବା ବିଫଳତାର ସ୍ୱାଦକୁ ନ ଚାଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ପାଖରେ ଯିଏ ବି ପହଞ୍ଚିଯାଏ, ସେ ଅଖଣ୍ଡ ବିଶ୍ୱାସ ନେଇ ଆସିଥାଏ, ଅଖଣ୍ଡ ବିଶ୍ୱାସ ଆଣିଥାଏ, ଅଖଣ୍ଡ ବିଶ୍ୱାସ ପାଇଥାଏ ଅଖଣ୍ଡ ଆନନ୍ଦ। ମନ ଭିତରେ ଥିବ ଅଖଣ୍ଡ ବିଶ୍ୱାସ, ପାଇବେ ଅଖଣ୍ଡ ଆନନ୍ଦ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସନ୍ତୁ ସାର୍। କ'ଣ ଆପଣଙ୍କ ନାଁ?
କୈଳାସ ଚନ୍ଦ୍ର ମହାପାତ୍ର, ଜଟଣୀରୁ ଆସିଛି। କୈଳାସ ଚନ୍ଦ୍ର ମହାପାତ୍ର, ଜଟଣୀରୁ ଆସିଛି।
କୈଳାସ ଚନ୍ଦ୍ର ମହାପାତ୍ର, ଜଟଣୀ। ଆଜି ପ୍ରଭୁଙ୍କର ଦର୍ଶନ ସାରି ପୁଣି ହାତରେ ମହାପ୍ରସାଦ ନେଇ ଘରକୁ ବାହୁଡୁଛନ୍ତି।
ଆଜ୍ଞା।
ଏକା ନା ପରିବାର?
ନାଇଁ, ଏକା। ଖାଲି ଏଇଠୁ ମାନେ ସିଧା କାକଟପୁର, କାକଟପୁରରୁ ଏଇଠିକି, ଏଇଠି ଆସି ପ୍ରଭୁଙ୍କର ସବୁ ଦର୍ଶନ କରିସାରି, ଇଏ ବି ଭାଗ୍ୟ ଥିଲା, ଅନୁଭୂତି ଗୋଟେ ଜୀବନରେ ଥିଲା, ଯାହା ଆଜି ବି ପ୍ରଭୁ ସେତକ ବି ଦେଇଦେଲେ।
ମାଙ୍କର ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ, ପୁଣି ମହାପ୍ରସାଦ ସେବନ କରି ମହାପ୍ରସାଦ ଧରି ଘରକୁ ବାହୁଡ଼ା, ଅନୁଭୂତି ପୁଣି ରହିଛି। ଅନୁଭୂତି ଆପଣ ପାଇଛନ୍ତି ଜଗନ୍ନାଥଙ୍କର?
ନିଶ୍ଚିତ ଭାବରେ, ସଦାବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ।
ଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି। ସଦା ସର୍ବଦା ପ୍ରଭୁଙ୍କର ଅନୁଭୂତି ପାଇଛନ୍ତି। ଗୋଟେ ଅନୁଭୂତି କୁହନ୍ତୁ।
ମୋର ଘର ପ୍ରତିଷ୍ଠା ପାଇଁ କାମ ଚାଲିଥାଏ। 2012 ମସିହା, ମୁଁ ଖଣ୍ଡଗିରିରୁ ଜଟଣୀ ଆସିଛି ବାଇକ୍ରେ, ଟାଇଲ୍ ଧରି ବାଇକ୍ରେ ଆସିଛି ଆରାମରେ। ଦିନ 3ଟା ବେଳେ ମୋର କାମ ମିସ୍ତ୍ରୀମାନେ ସରିଲା, ସେ ହେଇଗଲା ରାତି 11:30 ହେଇଗଲା। 11:30 ରାତିରେ ମୁଁ ପୁଣି ଆଉ ସେଇ ରାସ୍ତାରେ 11:30 ରାତିରେ ଫେରିଲି। ଫେରିଲା ବେଳସିକି ୟା ଭିତରେ କ'ଣ ହେଇଛି, ରାତି 8ଟା 9ଟାରେ ଟ୍ରକ୍ରେ ସେ ରୋଡ଼ ମେନ୍ ରୋଡ଼ରେ ପଡ଼ିଯାଇଛି, ସ୍ପଲ୍ ପଡ଼ିଯାଇଛି। ମୁଁ ଜାଣିନି, ରାତି 12ଟା ବୋଲି ଜୋରରେ ଚାଲିଛି, ଜୋରରେ ଚାଲିଛି। ସେ ଜାଗାରେ ହଠାତ୍ ପୁରା ଗାଡ଼ି ସ୍ଲିପ୍ କଲା, ହେଲମେଟ୍ ଗୋଟାଟି, ଗାଡ଼ି ଗୋଟାଟି, ମୋବାଇଲ ଗୋଟାଟି। ମୁଁ କହିଲି ଆଉ ମୁଁ ବଞ୍ଚିନି। ସେଇଟା ହେଉଛି 2012 ମସିହା ରାତି 12ଟା, 12 ତାରିଖ। ତେଣୁ ମୋ ସେ ଜୀବନରେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ବୋଲେ, ପ୍ରଭୁ କ'ଣ ମୁଁ ବଞ୍ଚିଛି? ଦେଖିଲା ସେ ମୁଁ ମୋଟରସାଇକେଲଟା ବନ୍ଦ ହେଇକି ଏମିତି ଗଡ଼ୁଛି, ମାନେ ଷ୍ଟାର୍ଟରେ ଅଛି। ମୁଁ ଉଠିକିରି ଦେଖେ ତ କିଛି ପଡ଼ୁଛି। ମୁଁ ସେଠୁ ଗାଡ଼ି ଟିକେ ଉଠେଇଲି, ପ୍ରଭୁଙ୍କୁ ମୁଁ ଯାହା ହଉ ପ୍ରଭୁ ମୋତେ ବଞ୍ଚେଇଛ। ସେଇଠୁ ମୁଁ ଗାଡ଼ି ଟିକେ ଷ୍ଟାର୍ଟ କରି ସିଧା ମାନେ ଭୁବନେଶ୍ୱର ଗଲି ଗୋଟେ ନର୍ସିଂହୋମ୍। ସେଇଠି ଦେଖିଲି ମୋ ଗୋଡ଼ଟା ହେଇଛି ଆଉ ହେଲମେଟଟା ଏଇଠି କଣା ହେଇଯାଇଛି, ହୁଏତ ନିଶ୍ଚିତ ଭାବରେ ମରିଯାଇଥାନ୍ତି ଆଉ ରାତି 12ଟାରେ ମୋତେ କିଏ ଦେଖିଥାନ୍ତା। ତେଣୁ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ସେ ରଖେ ହରି ମାରେ କିଏ, ସେଇଭଳିଆ ଯାହା ହଉ ଜଗନ୍ନାଥଙ୍କ ମହାପ୍ରଭୁ ଇଏରୁ ମୁଁ ଆଜି ନୂତନ ଜୀବନ ପାଇଛି। 2012ରୁ ଆଜି 11 ବର୍ଷ ପରେ ମୁଁ ପୁଣି ଠିଆ ହେଇଛି ତାଙ୍କ ଆଗରେ।
2012 ରାତ୍ର 12ଟା, 12 ତାରିଖ, ଏବେ ବି ମନେ ରଖିଛନ୍ତି। ସେ ହୃଦୟ ଭିତରେ ଯେଉଁ ଘଟଣା ଘଟିଥିଲା ଏବେ ବି ସେ ଭୁଲି ନାହାନ୍ତି, ସେ କଷ୍ଟ ଏବେ ବି ଭୁଲି ନାହାନ୍ତି। ଜଗନ୍ନାଥଙ୍କର ସେ ଅର୍ଦ୍ଧରାତ୍ର ବା କାଳରାତ୍ରର ମହାପ୍ରଭୁଙ୍କର କରୁଣା। ଭାବିଥିଲେ ଆପଣ ଯଦି ହେଲମେଟ୍ ନଥାନ୍ତା ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ।
ନିଶ୍ଚିତ ଭାବରେ ମୃତ୍ୟୁ, କାରଣ ଏତେ ବଡ଼ ପ୍ରାୟ ଖୋଳି ହେଇଯାଇଛି ଯେଉଁ ଇଏରେ ସ୍ପଲର ଇଏଟା ପଡ଼ି, ସେ ତକ ମୁଣ୍ଡରେ ହେଇଥାନ୍ତା, ପୁରା ସ୍ପଟ ଡେଥ୍ ହେଇଥାନ୍ତା ନିଶ୍ଚିତ ଭାବରେ। ପ୍ରଭୁ ଜଗନ୍ନାଥଙ୍କ କରୁଣା, ପ୍ରଭୁ ଜଗନ୍ନାଥଙ୍କ କରୁଣା।
ନିଶ୍ଚିତ ଭାବେ ପ୍ରଭୁଙ୍କର କରୁଣା ରହିଛି ଆପଣଙ୍କ ପ୍ରତି, ଏହା ସୁନିଶ୍ଚିତ। କିନ୍ତୁ ଏଇଠି ଭକ୍ତମାନଙ୍କୁ, ସମାଜକୁ ଗୋଟିଏ ବାର୍ତ୍ତା ଆପଣ ଦେଇଛନ୍ତି, ଯେତେବେଳେ ବି ଗାଡ଼ି ଚଲାଉଛନ୍ତି ହେଲମେଟଟିଏ ମୁଣ୍ଡରେ ରଖନ୍ତୁ, କିଛି ନହେଲେ ମୃତ୍ୟୁ ମୁଖରୁ ବଞ୍ଚନ୍ତୁ। ଯଦି ଆଜି ଭକ୍ତଙ୍କର ହେଲମେଟ୍ ମୁଣ୍ଡରେ ନଥାନ୍ତା, ନିଜେ ସ୍ୱୀକାର କରୁଛନ୍ତି ସେ ଯେଉଁ ପ୍ରକାର ହେଲମେଟ୍ ଖଣ୍ଡିଆ ହେଇଛି ତାଙ୍କ ମୁଣ୍ଡ ସେଇ କାରରେ ଖଣ୍ଡିଆ ହେଇଥାନ୍ତା, ସ୍ପଟ୍ ଡେଥ୍, ମାନେ ସେଇଠି ହିଁ ମୃତ୍ୟୁ ସୁନିଶ୍ଚିତ ବୋଲି ଏ ସ୍ୱୀକାର କରୁଛନ୍ତି। ଯେବେ ବି ଗାଡ଼ି ଚଲାଉଛନ୍ତି ଆଜ୍ଞା ହେଲମେଟ୍ ଲଗାନ୍ତୁ, ମୃତ୍ୟୁ ମୁଖରୁ ବଞ୍ଚନ୍ତୁ। ଏ ବି ଭକ୍ତମାନ, ଇଏ ବି ଜଗନ୍ନାଥଙ୍କର ବାର୍ତ୍ତା। ଆପଣ ହେଲମେଟ୍ ନଥିଲେ ବଞ୍ଚି ନଥାନ୍ତେ। ସେଇ ଦିନଠୁ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଜାଣିଲେ ଯେ ମହାପ୍ରଭୁ ହିଁ
ମହାପ୍ରଭୁ ସବୁ ସ୍ଥାନରେ ଅଛନ୍ତି, ସବୁ ସମୟରେ ଅଛନ୍ତି, ସମସ୍ତଙ୍କ ସହିତ ଅଛନ୍ତି। ସେଇଥିପାଇଁ ଗୋଟେ କଥାରେ ଅଛି, ଏ ଜୀବନ ଯୌବନ ସବୁ ପରା ତୁମେ ଦାନ, କିଛି ଦେଇନାହ ପ୍ରଭୁ କରିବି କି ଅଭିମାନ। ତେଣୁ ତାଙ୍କ ପାଖରେ ଅଭିମାନ ମାନ କିଛି କରିବା ଦରକାର ନାହିଁ, ସେ ଜାଣିକି ସବୁ ଦେଇଦିଅନ୍ତି, ମାଗିବା ନ ମାଗିବା ପୂର୍ବରୁ ଦେଇଦିଅନ୍ତି। ତେଣୁ ପ୍ରଭୁଙ୍କର ସେଇ ବିଶ୍ୱ ନିୟନ୍ତ୍ରଣ, ତାଙ୍କର ଏମିତି କରୁଣା ସମସ୍ତଙ୍କ ଉପରେ ରହିଥାଉ। ଆଉ ଯେଉଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଯେଉଁ ଚ୍ୟାନେଲଟି କରିଛନ୍ତି, ଯାହା ହଉ ପୁରୀ ଯେଉଁ ଆସିବାଟା ଗୋଟେ ବନ୍ଦ ହେଇଗଲା ଚ୍ୟାନେଲ ଦେଖି ଦେଖି। ଚ୍ୟାନେଲ ଦେଖିଲେ ଯେଉଁ ଖୁସି ଲାଗୁଛି, ଯେଉଁ ଆନନ୍ଦ ଲାଗୁଛି, ଯାହା ହଉ ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ପୁରୀରେ ନ ଆସି ମଧ୍ୟ ପୁରୀର ଭାବ ଆପଣ ପାଇପାରୁଛନ୍ତି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବାସ୍ତବରେ ଆପଣ ଅନୁଭବ କରନ୍ତି ଯେ ପୁରୀରେ ଅଛନ୍ତି ବୋଲି?
ନିଶ୍ଚିତ ଭାବରେ। ଏବେ ଗୋଟେ ଆପଣଙ୍କର ଅନୁଭୂତିରେ ଜଣେ ଭକ୍ତ କହୁଥିଲେ ଯେ ମଳ ମାସରେ, ଆମ ସାଧାରଣତଃ ଧାରଣା ଯେ ମଳ ମାସରେ ଆସନ୍ତିନି କି ଯାଆନ୍ତିନି, କିନ୍ତୁ ଜଣେ ଭକ୍ତଟି ଅନୁଭୂତିରେ କହିଲେ ମଳ ମାସରେ ହିଁ ଯିବା କଥା। ଆପଣ ବିଶ୍ୱାସ କରନ୍ତୁ, ମୁଁ ତ ମାନେ ଏଇ ଆଜି ଆସିଛି, କେବଳ ସେଇ ଦିନର ଅନୁଭୂତି ମନେ ରଖି ଆଜି ଆସିଛି। ନାହିଁ, ଠାକୁରଙ୍କୁ ଆଜି ଟିକେ ଦର୍ଶନ କରିକି ଯିବା।
ଯାହା ହଉ, କିଭଳି ଭାବରେ ଆପଣଙ୍କର ଭାବ ରହିଛି ବି ମୁଁ କେମିତି ଧନ୍ୟବାଦ ଦେବି। ନିଶ୍ଚିତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେଇ ଧନ୍ୟବାଦ ଆପଣଙ୍କୁ ପ୍ରଦାନ କରିବି। ଏମିତି ଭକ୍ତି ପ୍ରଭୁଙ୍କ ପ୍ରତି ଥାଉ, ଏମିତି ଭଲ ପାଇବା ଜୟ ଜଗନ୍ନାଥ ଟିଭି ପ୍ରତି ଥାଉ। ଆପଣ ଭାବୁଛନ୍ତି ଜୟ ଜଗନ୍ନାଥ ଟିଭି ହିଁ ଆଜିର ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ପ୍ରତି ପରିବାରର କିଛି ନା କିଛି ଭକ୍ତି ଭାବ ଜାଗ୍ରତ କରୁଛନ୍ତି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସମସ୍ତଙ୍କ ପାଇଁ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏବଂ ସବୁ ସମୟରେ ସମସ୍ତଙ୍କର ପାଇଁ ନିଶ୍ଚିତ ଭାବରେ ଗୋଟେ, ଯେଉଁ ଫଳରେ ଯେଉଁ ସବୁ ଯେଉଁ ଆସିବାର ସ୍ପୃହାଟା ଯେଉଁ ଇଏ ରହିଛି, ସେ ବି ଗୋଟେ ଉପଲବ୍ଧି ହେଇଯାଉଛି ଜୟ ଜଗନ୍ନାଥ ଟିଭି ଦେଖିଲା ପରେ। ଯାହା ଭଗବାନ କରନ୍ତୁ, ପ୍ରଭୁ ସେଇ ଜଗନ୍ନାଥ କରନ୍ତୁ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି, ଅନୁଭବ, ଭାବ ସବୁ ପ୍ରକାଶ କରନ୍ତି। ଭାବ ପ୍ରକାଶ କରନ୍ତି ତାଙ୍କରି ଦ୍ୱାରେ, ସିଂହଦ୍ୱାରେ, ଅନୁଭବ ପ୍ରକାଶ କରନ୍ତି ତାଙ୍କରି ସିଂହଦ୍ୱାରେ ଏବଂ ମହାପ୍ରଭୁଙ୍କର ଗୁଣଗାନ କରନ୍ତି ତାଙ୍କରି ଦ୍ୱାରେ, ଯାହା ଅନୁଭବ କରିଥାନ୍ତି ପ୍ରଭୁଙ୍କ ଠାରୁ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଶ୍ରୀକ୍ଷେତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖରୁ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ। ଯେଉଁ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟହ ମହାପ୍ରଭୁଙ୍କର ପ୍ରତ୍ୟେକ ଦୈନନ୍ଦିନ ନୀତିକାନ୍ତି ଠାରୁ ଆରମ୍ଭ କରି ଭକ୍ତମାନଙ୍କର ଅନୁଭୂତି ଏ ସମସ୍ତ ଦେଖିବାକୁ ପାଆନ୍ତି, ଜାଣିବାକୁ ପାଆନ୍ତି। ଆଜି ହେଉଛି ପବିତ୍ର ପୁରୁଷୋତ୍ତମ ଏକାଦଶୀ। ପୁଣି ଥରେ ଆପଣ ଭକ୍ତବନ୍ଧୁମାନଙ୍କୁ ମୁଁ କହି ରଖୁଛି, ମହାଦୀପର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ, କୌଣସି ମାଧ୍ୟମରେ ଆପଣ ଦେଖିବାର ସୁଯୋଗ ପାଇବେନି। ଯେହେତୁ ପୁରୁଷୋତ୍ତମ ମାସ, ସିଧା ପ୍ରସାରଣ ମାଧ୍ୟମରେ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୁଷୋତ୍ତମଙ୍କର ପୁରୁଷୋତ୍ତମ ଏକାଦଶୀର ମହାଦୀପ ଆଜି ଦର୍ଶନ କରନ୍ତୁ, ଅଖଣ୍ଡ ଅଶେଷ ପୁଣ୍ୟ ଅର୍ଜନ କରନ୍ତୁ। ଯେଉଁ ପୁଣ୍ୟ ଅର୍ଜନ ହିଁ ଏଇ ପୁରୁଷୋତ୍ତମ ଏକାଦଶୀ।